ମିତାରାଣୀ ବେହେରା, ମୟୂରଭଞ୍ଜ।
ମୟୂରଭଞ୍ଜରୁ ଏତେ ଦୂରରୁ ଆସିଛନ୍ତି?
ଆଜ୍ଞା।
ଏତେ ଦୂରରେ ରହି ପ୍ରଭୁଙ୍କ ଜଗନ୍ନାଥଙ୍କ କଥା ମନେ ପଡ଼େ?
ବହୁତ ମନେ ପଡ଼େ। ମୁଁ ପ୍ରଭୁଙ୍କର ବହୁତ ବଡ଼ ଭକ୍ତ। ମୁଁ ପ୍ରଭୁଙ୍କୁ ଯେତେବେଳେ ଯାହା ମାଗିଛି, ପ୍ରଭୁ ମୋତେ କେବେ ନିରାଶ କରିନାହାନ୍ତି।
ପ୍ରଭୁ ତ ଦିଅନ୍ତିନି?
ନିହାତି, ନିହାତି। ମୁଁ କେବେ ବି ମାନିବିନି ଯେ ପ୍ରଭୁ ଶୁଣନ୍ତିନି ବୋଲି। ପ୍ରଭୁ ନିଶ୍ଚୟ ଶୁଣନ୍ତି।
ସମସ୍ତେ କୁହନ୍ତି ପ୍ରଭୁଙ୍କର କାନ ନାହିଁ, ଶୁଣୁଛନ୍ତି କୋଉ ବାଟେ?
ନା, ପ୍ରଭୁ ନିଶ୍ଚୟ ଶୁଣନ୍ତି। ମୁଁ କେବେ ବି ଅବିଶ୍ୱାସ କରିବିନି ଯେ ପ୍ରଭୁ ଶୁଣନ୍ତି ନାହିଁ ବୋଲି।
ପ୍ରଭୁଙ୍କ ସତ୍ତାକୁ ଯିଏ ଅନୁଭବ କରିଛି, ପ୍ରଭୁଙ୍କ ମାର୍ଗକୁ ଯିଏ ଥରେ ଆସିଛି, ତା ହାତ ଝିଙ୍କି କାଢ଼ିଲେ ବି ସେ ଆଉ କଦାପି ଅନ୍ୟ ମାର୍ଗକୁ ଯାଇନଥାଏ। ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଭକ୍ତି, ଜଗନ୍ନାଥଙ୍କ ପ୍ରତି ପ୍ରୀତି। ଆପଣଙ୍କୁ ଯେତେ ଯାହା କହିଲେ ବି ଆପଣ କହିବେ ଜଗନ୍ନାଥ ନିଶ୍ଚିତ ଭାବରେ ଲୀଳା କରୁଛନ୍ତି।
ଶୁଣନ୍ତି, ନିଶ୍ଚୟ ଶୁଣନ୍ତି। ଯେତେ ଯାହା କହିଲେ ବି ମୁଁ ସେଇ ଗୋଟେ କଥା କହିବି, ଜଗନ୍ନାଥ ନିଶ୍ଚୟ ଶୁଣନ୍ତି।
କ'ଣ ଆପଣଙ୍କର ଶୁଣିଛନ୍ତି ସେମିତି ଗୋଟେ ଅନୁଭୂତି କହିଲେ?
ମୋର ମନେ ଥିଲା ମୁଁ ଟିକେ ପ୍ରଭୁଙ୍କର ସେବା କରନ୍ତି କି କେବେ। ଏଇ ଯେଉଁ ଆସିଛି, ଆଜି ସକାଳେ ଆମେ ଯାଇଛେ ସେଇ ନିର୍ମାଲ୍ୟ ଖୋଳା ଆଡ଼େ, ମୋ ପିଲାମାନେ, ମୁଁ, ମୋ ସ୍ୱାମୀକୁ ଆମେ ସୁଯୋଗ ପାଇଲୁ ଯେ ପ୍ରଭୁଙ୍କ ପାଇଁ ଆଜି କିଛି ଫୁଲ ତୋଳିଛୁ। ମୋର ଏଇଟା ବହୁତ ବଡ଼ ଅଭିଜ୍ଞ। ଆଉ କ'ଣ କହିବି ଠାକୁରଙ୍କ ବିଷୟରେ, ଯେତେ କହିଲେ ବି ତ କିଛି କମ୍ ହେବନି।
ଜୀବନକୁ ନେଇକି ଯେଉଁ ଘଟଣା ସଂସାର କରିଛନ୍ତି, ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ସର୍ବଦା ଦେଖୁଥିବେ। ଭକ୍ତମାନେ କେତେ ସୁନ୍ଦର ଅନୁଭୂତିର କଥା କୁହନ୍ତି, ମହାପ୍ରଭୁ ଆମକୁ ଏମିତି ପ୍ରକାର ସାହାଯ୍ୟ କରିଛନ୍ତି, ଏମିତି ମହାପ୍ରଭୁଙ୍କ ଅନୁଭବ ଆମେ କରୁଛୁ, ଯାତ୍ରାରେ ହେଉ, ରାସ୍ତାଘାଟରେ ହେଉ, ଘରେ ହେଉ, ଦୁଃଖଦ ସମୟରେ ହେଉ। ସେମିତି ଗୋଟେ ଘଟଣା ଆପଣ କହିଲେ।
ଅଛି। ଏବେ ଯେଉଁ ପୁରୀ ଆସୁଥିଲେ ଆମେ ଗତକାଲି, ଆମେ ବାରିପଦାରୁ ଘରୁ ବାରିପଦା ଆସିଲୁ ବାଇକ୍ରେ। ହଠାତ୍ ଗୋଟେ କୁକୁର ଏମିତି ବେଗରେ ଆସିଲା ଯେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଖି ବୁଜି ଦେଇଛୁ। ତାପରେ ଆଖିଟା ଖୋଲିଲା, କୁକୁର ପୁରା ଧୀର ସ୍ଥିର ଭାବରେ ଛିଡ଼ା ହୋଇଛି। ମୁଁ ସେଇଠି କହିଲି, ଦେଖିଲ, ପ୍ରଭୁ ଆମକୁ ବଞ୍ଚେଇ ଦେଲେ। ଯଦି କୁକୁରଟା ଆମ ଗାଡ଼ିରେ ବାଡ଼େଇ ଯାଇଥାନ୍ତା, ଆମେ ଦୁଇ ଜଣଙ୍କର ଅବସ୍ଥା କ'ଣ ହୋଇଥାନ୍ତା? ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ଘରୁ ବାହାରିଲେ, ଘରେ ଯୁଆଡ଼େ ଯାହା କଲେ ବି ପ୍ରଭୁଙ୍କୁ ଡାକେ। ମୁଁ ସେଇଠୁ ବିଶ୍ୱାସ କଲି, ଦେଖିଲ, ଆମ ପଛର ପ୍ରଭୁଙ୍କର ହାତ ନିଶ୍ଚୟ ଅଛି।
ଆପଣ କହିବା କଥା, ଘରୁ ପାଦ କାଢ଼ିଲା ମାନେ ନିଶ୍ଚିତ ମହାପ୍ରଭୁଙ୍କୁ ଯଦି ଏ ଶରୀର ସମର୍ପି ଦେଇଥିବା, ଯେତେ ବଡ଼ ଦୁଃଖ, ଯେତେ ବଡ଼ ସଙ୍କଟ ଆସୁ, ମହାପ୍ରଭୁ ଆଗରେ ଠିଆ ହେବେ।
ନିହାତି ଆଗରେ ଛିଡ଼ା ହୁଅନ୍ତି ସବୁ ସମୟରେ, ସବୁ ବିପଦରେ।
ପୁରୀକି କେବେ କେବେ ଆସନ୍ତି ଆପଣ ଦର୍ଶନ କରିବାକୁ?
ଏଇଟା ଟିକେ ମହାପ୍ରଭୁ ମୋର ବିଳମ୍ବ କରିଦେଲେ। ବର୍ଷେ ପରେ ଆଜି ପୁଣି ଏଇ କାର୍ତ୍ତିକ ମାସରେ ଆସିଛି। ଗତ ବର୍ଷ ଏଇ କାର୍ତ୍ତିକ ମାସରେ ଆସିଥିଲି, ଏବେ ପୁଣି ଏଇ କାର୍ତ୍ତିକ ମାସରେ ହିଁ ଆସିଛି।
ମହାପ୍ରଭୁ ବିଳମ୍ବ କରିଦେଲେ ନା ଆପଣ କର୍ମ ଭିତରେ ରହିଗଲେ?
ମୁଁ ଡାକିଛି, ଏଇ ଯେ ମାସେ ହେବ ମୁଁ ପ୍ରବଳ ଟିକେ ଡାକିଲି ପ୍ରଭୁଙ୍କୁ, ପ୍ରଭୁ ମୋତେ ଟିକେ କାର୍ତ୍ତିକ ମାସରେ ଦର୍ଶନ ଦିଅନ୍ତୁ, କିନ୍ତୁ ପ୍ରଭୁ ଦେଲେ।
କାର୍ତ୍ତିକ ମାସରେ ପ୍ରଭୁଙ୍କୁ ଦର୍ଶନ କରିବେ, କାରଣ ଏ ମାସ ହେଉଛି ଦାନର ମାସ, ଏ ମାସ ହେଉଛି ପୁଣ୍ୟର ମାସ। ଏ ମାସକୁ ସମସ୍ତେ ଚାହିଁଥାନ୍ତି କାଳିଆଙ୍କର ଟିକେ ଦର୍ଶନ ଆସି କରିବେ ବୋଲି।
ଆଜ୍ଞା।
ଆଜି ଦର୍ଶନ କଲେ?
ଆଜ୍ଞା, କରିଛି, ଆଜି କରିଛି, ଗତକାଲି ବି କରିଛି।
ଆଜିର ଦର୍ଶନର ଗତକାଲିର ଦର୍ଶନର କିଛି ଫରକ ଅନୁଭବ କଲେ ନା ସେମିତି କାଳିଆ ଆପଣଙ୍କୁ ଦର୍ଶନ ଦେଲେ?
ନା, ଦର୍ଶନ ଦେଇଛନ୍ତି। ଯେମିତି ଚାହୁଁଥିଲି ପ୍ରଭୁ ମୋତେ ଠିକ୍ ସେଇଭଳି ଦର୍ଶନ ଦେଇଛନ୍ତି। ଭଲ ଭାବରେ ଦର୍ଶନ ମୁଁ ପାଇଛି।
ସେଇ ଭଲ ଦର୍ଶନ ପାଇଁ ଆସିଥିଲେ, ଚିନ୍ତା କରି ଭଲ ଦର୍ଶନ ପାଇଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ।